ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ହେ।
ଗଣାଧିପତये ନମୋ ନମଃ। ଖର୍ଗସ୍ତୁରତಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଚ୍ୟଦନ ମଧୁଗନ୍ଧಂ ଲୁଧ ମଧୁପಂ ବ୍ୟାଗଳଗଣ୍ଡ ଦନ୍ତାଘାତେ ବିଦାରି ତାରି ରୁଧିରಂ ସିନ୍ଦୁର ଶୋଭାକରಂ ବନ୍ଦେ ସୀତା ସୀତಂ ଗଣପତି ହେ ସିଦ୍ଧିପ୍ରଦ କାମଦ।
ଆଚ୍ଛା। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦनं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃतं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ୍ତ ଜୟ ମୁଦୁରତେ ମୂକं କରୋତି ବାକ୍ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାହಂ ବନ୍ଦେ।
ଓಂ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାଖ୍ୟା ମୁଖ୍ୟ ପ୍ରଦାୟିନୀ କାଳୀ ମା କାଳୀ କାଳୀ ନମସ୍ତୁତେ।
ବସୁଧା ବନ୍ଦେ ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ।
ଆଚ୍ଛା। ଉଦ୍ୟତେ ବିଦ୍ୟତେ ତ୍ରିନାଂ ଝଟ ଝଟିତಂ ଝଟାಂ ଝାଟନ ଆଦಂ ଷଡ଼ାନମ ଜ୍ଞାନಂ ଦଶଟା ଦଶଟା ନର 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 ରାମ ଡମ୍ବର ଡମ୍ବରାଢಂ ଝମ ଝମ ଝମିତ ଝମାಂ ଝଙ୍କ ଝଙ୍କ ଝଙ୍କାର ଘର ପାୟଡାମ କିଳି କିଳି ମାତା ଦୁର୍ଗେ ଗୋ।
କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ମା ଗୋ ସର୍ବାଣୀ ସର୍ବମଙ୍ଗଳା ପାର୍ବତୀ ଅମ୍ବିକା ମୁରାରୀ ଚଣ୍ଡୀ ଅମ୍ବିକା ଆଦି କାତ୍ୟାୟନୀ ମା ଭଜା ଗୋ।
ହରି ହେ ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା।
ତାରି ନାରୀ ନାରୀ ନାରୀ।
ଏ ଗଣେଶ ଗଜବଦନ ମୋର ଗଣପତି ଗଜାନନ, ଗଣପତି ଗଜାନନ। କଣ୍ଠେ ବସି ପଦ କର ପୂରଣ ହେ ଗଜାନନ, ହେ ଗଜାନନ। ପ୍ରଭୁ ଗୌରୀ ଦେବୀ ନନ୍ଦନ ଧ୍ୟାନ ଜଣାଣ।
ଆରେ ବାବୁ ଢୁଲିଆ, ଯେତେବେଳେ ସେଇ ଲମ୍ବୋଦରକୁ, ସେଇ ଗଜାନନକୁ ଡାକିବାକୁ ହେଲେ ବାବୁରେ, ସେତେବେଳେ କିଛି ଛାନ୍ଦ, କିଛି ଚୌପତି, ଅନେକ ପ୍ରକାର ସ୍ୱରରେ ଆସିକି ଡାକବାକୁ ପଡବା। କେନ୍ତା ହିସାବରେ ଡାକବାକୁ ପଡବା? ଜୟ ଲମ୍ବୋଦର ପ୍ରଖର ଉଦର ଦର୍ଶନ ଦିଅ ଆଜ।
ମିଠା ବାଜନା, ମିଠା ଟୁମ୍ପା। ଆଁ? ବାବୁ, ହେନ୍ତା କିରି ଗୀତ ଯେନ୍ତି ଯାଉଛେ, ବାଦ୍ୟ ବି ସେନ୍ତି କିରି ଆସବା। ଆରେ, ଯାଚି ଦିଅ ପଦ ହୋଇ ଗଜଗଜ ଉନ୍ନାଦ ହେ ରାଜା। ଏବଂ ଗଣେଶ ଗଜବଦନ ଗୋ, ଗୌରୀ ଦେବୀ ନନ୍ଦନ ଗୋ, ଗୌରୀ ଦେବୀ ନନ୍ଦନ।
ଏ ପିଲେ, ଇଟା କେନ୍ତା ବାଜବା ଜାନଲ? ଗିରା କଚା କଚା କେ ବିଚାର ଗିରା କଚା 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 କରବା। ମୁଇଁ ନାଇଁ କହେବା, ମୋର୍ ଢୋଲ କହେବା।
ତୁମ ନାମ ଗାଇବି ଗୋ, ଖୋଲି ଦିଅ ବିଦ୍ୟା ଚାବି ଗୋ, ଖୋଲି ଦିଅ ବିଦ୍ୟା ଚାବି। ତୁମ ନାମ ଗାଇବି ଗୋ। ଆର୍ ଖୋଲି ଦିଅ ବିଦ୍ୟା ଚାବି, ହେ ପ୍ରଭୁ ଖୋଲି ଦିଅ ବିଦ୍ୟା ଚାବି।
ଝାଗିରି ଝାକି ଟିଙ୍ଗା, ଝାଗିରି ଝାକି ଟିଙ୍ଗା।
ଏ ବାବୁ ତରୁଣୀ। ଆଚ୍ଛା। ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ସର୍ବପ୍ରଥମେ ଗୋଟେ ମଙ୍ଗଳାଚରଣଟେ ଦରକାର।
ବେଶ। ଆଚ୍ଛା, ଆଚ୍ଛା।
କିଭଳି ଭାବେ ଭକ୍ତ ଗାନ କରିବ? ବନ ଯୌବନ ଯୌ ଖର୍ବ ପ୍ରିୟମ ରାମ କୃପା କୃପା। ସର୍ବନ୍ତୁନ୍ଦ ମଙ୍ଗଳମ ହେ କୃପାଚାର୍ଯ୍ୟ ମଙ୍ଗଳ।
ବାବୁରେ, ବନରେ ସର୍ବପ୍ରଥମ ଅବତାର ଗ୍ରହଣ କରିଥିଲେ ମତ୍ସ୍ୟ ରୂପ।
ଆଚ୍ଛା।
ଆଉ ଗୋଟେ ବନ ବୋଲନ୍ତେ ଯେ ବାବୁ ଜଳ, ସେ ଜଳରେ ଦ୍ୱିତୀୟ ରୂପ ଧାରଣ କରିଥିଲେ କଚ୍ଛପ ରୂପ। ବାବୁ, ବନ ଯୋଉ ଜୁଡ଼େ ଜୁଡ଼େ ବନ, ଗୋଟେ ବନ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ରହନ୍ତି ବାବୁ ନରସିଂହ। ଅବତାର ଗ୍ରହଣ କରିଥିଲେ ସେ ପ୍ରଭୁ ଜଗନ୍ନାଥ ନରସିଂହ। ବାବୁ, ବନ ଯୋଉ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ବରାହ ରୂପ ଧାରଣ କରିଥିଲେ।
ବେଶ ବେଶ।
ବନ ଯୋଉ ଖର୍ବ ପ୍ରିୟମ ରାମ କୃପା କୃପମ।
ଆଚ୍ଛା।
ତିନିଟା ରାମ କିଏ କିଏ ବାବୁ?
କିଏ କିଏ?
ବାବୁ, ଗୋଟେ ରାମ ହେଲେ ପରଶୁରାମ।
ବେଶ।
ଆଉ ଗୋଟେ ରାମ ହେଲେ ବାବୁ ଶ୍ରୀରାମ।
ବେଶ।
ଆଉ ଗୋଟେ ରାମ ହେଲେ ବାବୁ ବଳରାମ।
ବଳରାମ। ବେଶ।
ବାବୁ, ଅଗ୍ନିବୀର୍ଯ୍ୟ ହେଲେ ପରଶୁରାମ।
ଆଚ୍ଛା।
ସୂର୍ଯ୍ୟ ବୀର୍ଯ୍ୟ ହେଲେ ଯେ ଶ୍ରୀରାମ।
ବେଶ।
ବାବୁ, ଆମର ଚନ୍ଦ୍ର ବୀର୍ଯ୍ୟ ହେଲେ ବାବୁ ବଳରାମ।
ବେଶ ବେଶ।
କୃପା କୃପମ ବାବୁ କୃଷ୍ଣ ଆଉ ବୁଦ୍ଧ ରୂପ। ସେ ପ୍ରଭୁ ଦଶ ଅବତାର ଆଜି ଶିଶୁର ମଙ୍ଗଳ ବିସ୍ତାର କଲେ ବଳ ଆନନ୍ଦ ଏକବାର।
ହରି।
ସଭାୟାଂ କୋଟିଲିଙ୍ଗସ୍ୟ ପାରାବାର ସମତୁଳ ସହିଷ୍ଣୁ ବସୁଧାକାର ମମ ଦୋଷ ନ ବିଦ୍ୟତେ। ବାବୁରେ, ଏଡ଼େ ବଡ଼ ସଭା ବସିଛନ୍।
ଆଚ୍ଛା। ବେଶ ବେଶ।
ସଭାରେ ଯଦି ନତମସ୍ତକ ନାଇଁ ହେଇପାରିଲା, ବୋଲେ କିଛି ଲାଭ ନାଇଁ ନ।
ଆଚ୍ଛା। ନାଇଁ ନାଇଁ।
ବାବୁ, ତେଣୁକରି ଭକ୍ତ କାଣା ଗାୟନ କରିବ?
କାଣା?
ବୃଦ୍ଧ ଭକ୍ତ ତୋଟେ ପତନ ଜ୍ଞାନମାଳା ବାଦ୍ୟ ନିତ୍ୟନ୍ତ ନିରତ୍ପଳା।
ଆଚ୍ଛା।
ଦୁଷ୍ଟ ପକ୍ଷପାତୀ ମେଳିଆ ମଙ୍ଗଳ ପ୍ରବାହ ବେଳାକୁଳ। ଉତ୍ତୀର୍ଣ୍ଣ ବିଜ୍ଞ ଗାୟକ ଜଳାବତୀ ସଦୃଶ ଜ୍ଞାନମାଳା।
ଆଚ୍ଛା।
ବାବୁ, ଏଥିର ଅର୍ଥ କାଣା?
କାଣା?
ସାହିତ୍ୟରେ ଆସୁଥିବା ଗୀତ।
ଆସ।
ପଦ ଆକାରେ ହେବା।
ବେଶ ବେଶ।
ଏ ସଭା ସମୁଦ୍ରକୁ ଦେଲି ମୁଁ ଚାହିଁ। ସଭା ଗୋଟି କୋଟି ଲିଙ୍ଗ ଅଟଇ। ଏ ବାବୁ, ହେଲେ କାଁ କରବୁ?
ଆଚ୍ଛା।
ଏ ସଭାଟା ଗୋଟେ ସମୁଦ୍ର ଆକାର।
ବେଶ ବେଶ।
ଆମେ ଗୋଟେ ଛୋଟିଆ ମାନବ ହେଇକରି କେମିତି ପାର ହେଇଯିମା?
କେନ୍ତା?
ଏ ମୁଁ ମୂଢ଼ଟେ ଅଜ୍ଞାନ ଯେ, ମୁଁ ମୂଢ଼ଟେ ଅଜ୍ଞାନ, ମୁଁ ମୂଢ଼ଟେ ଅଜ୍ଞାନ। ପାରି ହୋଇଯିବି ଭବ ପାରି ବାରି ସାଧୁ ଜନ ହେ।
ଭକ୍ତ ଗ୍ରୀବ ତଟ।
ପଞ୍ଚ ଦେବତାଙ୍କୁ ନିହାତି ଟିକେ ଜଣା କରିବାକୁ ପଡିବ।
ଆଚ୍ଛା।
କେନ୍ତା ବାବୁରେ? ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା।
ବେଶ ବେଶ।
ବାବୁ, ଏ ପ୍ରଥମେ ବନ୍ଦୁଛି ବଙ୍କା ପାଟି। ଏ ବାବୁ, ଭକ୍ତ ସର୍ବପ୍ରଥମେ ବଙ୍କା ପାଟିଆ।
ଆଚ୍ଛା।
ଦ୍ୱିତୀୟରେ ଲେଙ୍ଗଡ଼ା ବୁହା।
ବେଶ ବେଶ।
ତୃତୀୟରେ ରଖିଲେ ମା।
ଆଚ୍ଛା।
ଚତୁର୍ଥରେ ବାବୁ ରକତ ଚୁହା।
ଆଚ୍ଛା।
ବାବୁ, ସର୍ବପ୍ରଥମେ ବଙ୍କା ପାଟିଆ ବୋଲନ୍ତେ ଯେ ଗଣେଶ, ଦ୍ୱିତୀୟରେ ବୋଲନ୍ତେ ବାବୁ ଲେଙ୍ଗଡ଼ା ବୁହା।
ଆଚ୍ଛା।
ଲେଙ୍ଗଡ଼ା ବୁହାରେ ସ୍ୱୟଂ ପ୍ରଭୁ ଜଗନ୍ନାଥ।
ଆଚ୍ଛା।
ତାପରେ ଯିଏ କୃଷ୍ଣଙ୍କ ଅବତାର ଗ୍ରହଣ କରି ଗୋପୀମାନଙ୍କ ବସ୍ତ୍ର ହରଣ କରିଥିଲେ।
ଆଚ୍ଛା।
ବାବୁ, ତୃତୀୟରେ ଯେ ରଖିଲେ ମା ସ୍ୱୟଂ ପ୍ରଭୁ ମହାଦେବ ବାବା। ତାଙ୍କୁ ମାଙ୍କୁ ହରଣ କରିକି ସୃଷ୍ଟିକୁ ସର୍ଜନା କରିଥିଲେ। ବାବୁ, ଚତୁର୍ଥରେ ଯେ ରକତ ଚୁହା।
ଆଚ୍ଛା।
ବାବୁ, ଦେବୀ ଚଣ୍ଡୀଗଣ ମାନେ ରକ୍ତ ଚୋରି କରି ଆଜିକାଲି କଳି ଯୁଗରେ ଚଳୁଛନ୍ତି।
ବେଶ ବେଶ।
ଏବଂ ପଞ୍ଚମରେ ବିମାନିଆ, ଆମର ପଞ୍ଚମରେ ବିମାନିଆ, ପଞ୍ଚମରେ ବିମାନିଆ। ପଞ୍ଚମରେ।
ଆରେ ନମୋ ମା ପାର୍ବତୀ, ଘେନ ମୋ ବିନତି, ମୁକତି ପସରା ଦାତା। ଦାତା ଥାଉ ଥାଉ ପ୍ରଣାମ ହେଉଛି, ଅନୁକ୍ଷଣେ ହେଲା ଚିନ୍ତା।
ଏ ନମସ୍ତେ ମାତା ଗୌରୀ ମାହେ। ସଇଲା ପରେ ଫଟୋ।